ତ ଜାଣିଛନ୍ତି, ବେଙ୍ଗଲୋରରେ ବହୁତ ଲୋକ ଓଡ଼ିଆ ରହୁଛନ୍ତି। ଦୁର୍ଗା ପୂଜା ବି ଘରେ ବହୁତ ଭଲ ଭାବରେ ଧୁମଧାମରେ କରନ୍ତି। ଯେ ଆମର ବି ମାଉସୀ ଜଣେ ଏମିତି ରହୁଛନ୍ତି, ମାଉସୀ ମଉସା, ତାଙ୍କ ଘରକୁ ଆମେ ଏବେ ଯିବା। ସେ ଡାକିଥିଲେ ଆମକୁ। ଆଉ ତାଙ୍କର ବି ଦୁର୍ଗା ପୂଜା କରନ୍ତି, ନନା ବି ଆସି ପୂଜା କରନ୍ତି, ସେ ବି ନିଜେ ଘରେ ପୂଜା କରନ୍ତି। ତ ସେଥିପାଇଁ ଆମେ ଡଲା ଚଢ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଆଉ ତାଙ୍କ ଘରେ ଏମିତି ମୁରୁଜ କଟା ହେଇକି ବହୁତ ଖୁସିରେ ଆମେ ଯାଇଥିଲେ। କିନ୍ତୁ ଏତେ ମନ ଦୁଃଖ ହେଲା ଯେ କାହିଁକି ନା ମାଉସୀଙ୍କ ଦେହ ଜମା ଭଲ ନଥିଲା, କାହିଁକିନା ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଗୋଡ଼ ଭାଙ୍ଗିକି ସେ ତ ଘର ପଡ଼ିଛନ୍ତି। ଆଉ ମଉସା ସବୁ କାମ କରିଥିଲେ। ତାଙ୍କର ଝିଅ ଆଉ ପୁଅ ଥିଲେ, ପୁଅ ଜଣେ ଆଉ ଝିଅ ଗୋଟେ, ପୁଅ ଝିଅ ଦୁଇ ଜଣ। ଆଉ ବନ୍ଧୁବାନ୍ଧବ କିଛି ଆସିଥିଲେ। ଆଉ ସେ କିନ୍ତୁ ମାଉସୀଙ୍କ ଦେହ ଖରାପ ହେଇଯାଇଛି, କିନ୍ତୁ ସମସ୍ତଙ୍କ ମନ ଦୁଃଖ। ଆଉ ମଉସାଙ୍କର ବି ମା ଅଛନ୍ତି, ବୁଢ଼ୀ ମା, ସେ ଭିଡ଼ିଓ ଦେଖିଥିବେ କେତେବେଳେ। ତାଙ୍କ ଦେହ ବି ବହୁତ ବହୁତ ଖରାପ ହେଇଯାଇଥିଲା। ତାଙ୍କର ବି ମାନେ ବହୁତ ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ଯାହା ହଉ, ପୂଜା କିନ୍ତୁ ପ୍ରତ୍ୟେକ ବର୍ଷ ସେ କରନ୍ତି, ଯେମିତି ସେମିତି କରିକି ପୂଜା ଏମିତି କରିଛନ୍ତି। ଆଉ ତାପରେ ଆମେ ପ୍ରସାଦ ପାଇଥିଲେ। ଯାହା ବି ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ଆମେ ସେଇ ପୂଜା ସରିଲା ପରେ ଆମେ ଟିକେ ପ୍ରସାଦ ପାଇଥିଲେ। ପ୍ରସାଦ ପାଇସାରିଲା ପରେ ନନା ଆସି ଯାଇଥିଲେ ଆମର ପୂଜା ହୋମ କରିବା ପାଇଁ, ଚଣ୍ଡୀ କରିବା ପାଇଁ। ମାନେ ଚଣ୍ଡୀ, ତାଙ୍କ ଗୋଟେ ବର୍ଷ ଚଣ୍ଡୀ ଆଉ ହୋମ ଯଜ୍ଞ ଏମିତି କରନ୍ତି। ଆମର ଯଜ୍ଞ ଷ୍ଟାର୍ଟ ହେଇଯାଇଥିଲା। ନନା ଆସିକି, ମାନେ ଇଏ ହିନ୍ଦୀ ନନା, ଏଠିକି ଆସି ପୂଜା କରନ୍ତି। ଆଉ ଏଠି ମାନେ ନନା ଏଠି ରେଟ୍, ମାନେ ପୂଜା କଲା ସାରିଲା ପରେ ତାଙ୍କର ରେଟ୍ ନେଇଥିଲେ, ମାନେ ପେମେଣ୍ଟ କରିଥିଲେ ମଉସା। କେତେ ଟଙ୍କା ନେଇଥିଲେ? 8,000, 9,000 ଏମିତି ଗୋଟେ ଗୋଟେ ପୂଜାର ନନା ଏଠି ନିଅନ୍ତି। ଆମର ତ ଗାଁରେ ତ ଅଳ୍ପ ସ୍ୱଳ୍ପ ନିଅନ୍ତି, ଏତେ ବି ନିଅନ୍ତିନି। କିନ୍ତୁ ଗୋଟେ ଗୋଟେ ପୂଜାରେ 8,000, 7,000 ଏମିତିଆ, 9,000, 10,000 ଏମିତି ସବୁ ଗୋଟେ ଗୋଟେ ପୂଜାର ନିଅନ୍ତି ସେ। ଆଉ ଏମାନଙ୍କ ସବୁ ବନ୍ଧୁବାନ୍ଧବ ବସିଥିଲେ। ଆଉ ଇଏ ମାନେ ମଉସାଙ୍କ ସାଙ୍ଗ, ସେ ପଛରେ ଟିକେ ଆସିଲେ। ତାପରେ ଇଏ ମାଉସୀଙ୍କ ଝିଅ ଏପଟେ ଯେ ଅଛନ୍ତି ବସିଛି, ସେ ହେଲା ମଉସାଙ୍କ ପୁଅ। ଆଉ ମୁଁ ଆଉ ନନା ଆଉ ମାଉସୀ ଏଠି ଚେୟାରରେ ବସିଛନ୍ତି, କାହିଁକିନା ସେ ତଳେ ବସି ପାରିବେନି, ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଛି। ଆଉ ଇଏ ମୋ ଅଙ୍କଲ, ସିଏ ଇଏ ସବୁ ମୋ ଭିଣେଇ ହେବେ। ସେ ସବୁ ଆସିକି ରୋଷେଇବାସରେ ଟିକେ ହେଲ୍ପ କରିଥିଲେ ନା, ସେ ଆସି ବହୁତ କାମ କରୁଛନ୍ତି। ଆଉ ତ ପୂଜା ସରିଲା ପରେ ଏଠି ନନା ଭିଡ଼ିଓ ଟେକି ଦେଇଥିଲେ, ମାନେ ନେଇଥିଲେ ମଉସା ଆଉ ତାଙ୍କ ପୁଅ ଝିଅ ଟେକିଥିଲେ। ତାପରେ ଟିକେ ମଜାମସ୍ତି କରିଥିଲେ, ଡ୍ୟାନ୍ସ କରିଥିଲେ। ଇଏ ହେଲା ମଉସା, ଇଏ ଅଙ୍କଲ ଆଉ ମାଉସୀ, ଇଏ ହେଲା ମାଉସୀଙ୍କ ଝିଅ। ଏମିତି ସବୁ ସରିଲା ପରେ ଖାଇ ପିଇ ସାରିକି ଆମେ ବି ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ତାକୁ ଇଏ ବହୁତ କମେଡ଼ିଆନ, କମେଡ଼ି କରିଛି। ଆମେ ସନ୍ଧ୍ୟା ରାତି ହେଇଯାଇଥିଲା ଆସିଲା ବେଳକୁ। ଆପଣଙ୍କର ଦୁର୍ଗା ପୂଜା କେମିତି କଟିଲା?